ଆମ ଦାନ୍ତ ବେଳେବେଳେ ଥଣ୍ଡା କିମ୍ବା ଗରମ ପଦାର୍ଥ ଖାଇବା ଦ୍ୱାରା ଝିମଝିମ ହୋଇଥାଏ। ଦେହରେ ଏକ ପ୍ରକାର ସେନ୍ସେସନ୍ ଖେଳିଯିବା ସହିତ ଖାଦ୍ୟ ଚୋବେଇବାରେ ଅସୁବିଧା ହୋଇଥାଏ। ଏହାକୁ ଦାନ୍ତ ସେନ୍ସିଟିଭିଟି କୁହାଯାଏ। ଏହା ଏକ ସାଧାରଣ ସମସ୍ୟା, ଯାହାକି କିଛି ଦିନ ମଧ୍ୟରେ ଠିକ୍ ହୋଇଯାଇଥାଏ। ମୁଖ୍ୟତଃ ଖଟା ଖାଦ୍ୟ ପଦାର୍ଥ ସେବନ ଦ୍ୱାରା ଏହି ସମସ୍ୟା ଦେଖାଯାଇଥାଏ। ତେବେ ଏହି ସମସ୍ୟାରୁ ଆପଣ ଘରୋଇ ଉପାୟରେ ମୁକ୍ତି ପାଇପାରିବେ। ଆସନ୍ତୁ ସେହିସବୁ ବିଷୟରେ ଜାଣିବା। ମହୁ ଏବଂ ଗରମ ପାଣି ଦାନ୍ତ ସେନ୍ସିଟିଭିଟି ପାଇଁ ଖୁବ୍ ଉପାଦେୟ ହୋଇପାରେ। ମହୁରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି। ଏହା ସହିତ ଆଣ୍ଟି ଇନଫ୍ଲାମେଟରୀ ଗୁଣରେ ମଧ୍ୟ ଏହା ଭରପୁର। ମହୁ ଦାନ୍ତ ପୀଡ଼ା ଦୂର କରିବା ସହିତ ଏହାକୁ ଗରମ ପାଣିରେ ମିଶାଇ ପାଟିରେ କିଛି ସମୟ ରଖନ୍ତୁ। ଏହିପରି ଦିନକୁ ଦୁଇଥର କରିବା ଦ୍ୱାରା ସେନ୍ସିଟିଭିଟି ଦୂର ହୋଇଥାଏ। ଗ୍ରୀନ୍ ଟିକୁ ଦାନ୍ତ ସେନ୍ସିଟିଭିଟି ହୋଇଥିଲେ ବ୍ୟବହାର କରିପାରିବେ। ଏଥିରେ ପାଟି ଧୋଇବା ଦ୍ୱାରା ଦାନ୍ତର ସେନ୍ସିଟିଭିଟି ଦୂର ହୋଇଥାଏ। ଏହା ସହିତ ପୀଡ଼ା ଏବଂ ଦରଜ ମଧ୍ୟ ନିମିଷକରେ ଦୂର ହୋଇଥାଏ। ସବୁବେଳେ ମନେ ରଖିବେ, ଡିସେନ୍ସିଟାଇଜିଂ ଟୁଥପେଷ୍ଟରେ ଦାନ୍ତ ଘଷିବା। ଏହା ସେନ୍ସିଟିଭିଟି ଦୂର କରିବାରେ ସହାୟକ ହୋଇଥାଏ। ଏହା ସହିତ ଦାନ୍ତ ବିନ୍ଧା ମଧ୍ୟ କମାଇଥାଏ। ହଳଦୀକୁ ଦାନ୍ତ ସେନ୍ସିଟିଭିଟି ହୋଇଥିଲେ ବ୍ୟବହାର କରିବା ଦ୍ୱାରା ଉପଶମ ମିଳିଥାଏ। ହଳଦୀକୁ ସେନ୍ସିଟିଭ୍ ଦାନ୍ତରେ ଘଷନ୍ତୁ। ଏହା ପେନ୍କୁ କମାଇଥାଏ। ଲୁଣ ପାଣିକୁ ଗାର୍ଗଲ କରିବା ଦ୍ୱାରା ସେନ୍ସିଟିଭିଟି ପାଇଁ ବେଶ୍ ଲାଭଦାୟକ ହୋଇଥାଏ। ଏଥିରେ ଥିବା ଆଣ୍ଟିସେପ୍ଟିକ୍ ଗୁଣ ପୀଡ଼ାକୁ କମାଇଥାଏ। ଲବଙ୍ଗ ତେଲକୁ ମଧ୍ୟ ବ୍ୟବହାର କରିପାରିବେ। ଏହାକୁ ଦାନ୍ତ ମୂଳରେ ଘଷନ୍ତୁ। ଲବଙ୍ଗ ଦାନ୍ତ ପାଇଁ ଖୁବ୍ ଭଲ। ଏଥିରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଜୀବାଣୁକୁ ମାରିବା ସହିତ ସେନ୍ସିଟିଭିଟିକୁ ମଧ୍ୟ ଦୂର କରିଥାଏ।